ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଦୀର୍ଘ ଏକ ବର୍ଷ କୋଭିଡ-19 ସହ ସଂଘର୍ଷ ପରେ ଆମ ରାଜ୍ୟ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଅଛି। ଏହାର ଅର୍ଥ ନୁହେଁ ଯେ କୋଭିଡ-19ର ବିପଦ ସମ୍ପୂର୍ଣ୍ଣ ଟଳିଯାଇଅଛି। ଏବେ ମହାରାଷ୍ଟ୍ର ଓ ଅନ୍ୟ କେତେ ରାଜ୍ୟରେ କୋଭିଡ-19ର ନୂତନ ଷ୍ଟ୍ରେନ୍ ପରିଲକ୍ଷିତ ହେବା ସହ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଆମ୍ଭେମାନେ ହାତକୁ ସାନିଟାଇଜ କରିବା ନିହାତି ଆବଶ୍ୟକ।
ଆଜ୍ଞା, ଆମ ଯିଏ ଯୁଆଡ଼େ ଯାଇକି ଯିଏ ଯୁଆଡ଼େ ବସିଲେ, ଆମେ ଏକୁଟିଆ ହେଇଗଲୁ। ଆମ ପାଇଁ କିଛି ସୁବିଧା ନ ହେବାକୁ ଆମେ ବାଧ୍ୟ ହେଇକି ଆଜ୍ଞା ପୁଣି ରୋଡ଼ ସାଇଡ଼୍ରେ ଟିକେ ଆସିଲୁ। ଯଦି ଏବେ ବି ଆମକୁ ପଠାଯାଏ, ଆମେ ବସିବୁ, ଆମେ ଟିକେ ସୁବିଧା ସୁଯୋଗ କରାଯାଉ, ଆମେ ସେ ଜାଗାକୁ ପୁଣି ଯିବୁ ବୋଲି। 120 ଜଣ ଆମେ ଟୋଟାଲ୍ ବସିଥିଲୁ ଆଜ୍ଞା। 120 ଜଣଙ୍କୁ ଆଜ୍ଞା ମାତ୍ର ରହିଲୁ ଆଉ 20 ଜଣ। 100 ଜଣ ଯିଏ ଯୁଆଡ଼େ ଯେଉଁ ଜାଗାକୁ ଯିଏ ଯୁଆଡ଼େ ଯାଇକି ରୋଡ଼ ସାଇଡ଼୍ରେ କିଏ କୁଆଡ଼େ ପଡ଼ିଲା, କେଉଁଠି ଆଜ୍ଞା ବ୍ୟାଙ୍କ ଛକ ବସିଲେ, ଆମେ ଏକୁଟିଆ ହେଇଗଲୁ। ଆମେ ସେଇ ଆଉ ବାଧ୍ୟ ହେଇକି ହଇରାଣ ହେବାରୁ ଆମେ ବାଧ୍ୟ ହେଇକି ପୁଣି ଆସିଛୁ କରକୁ। ଆଉ ଯଦି ପ୍ରଶାସନ ଚାହିଁବେ ପୁଣି ଥରେ ଆମେ ଯିବାକୁ, ଆମେ ସୁବିଧା ସୁଯୋଗ କରାଗଲେ ଆମେ ସେଇ ଜାଗା ଉପରେ ପୁଣି ଉପକୃତ ହେଇକି ବସିବୁ।
କ'ଣ କରିବା ଆଜ୍ଞା, ସମସ୍ତେ ଆଜ୍ଞା ସେଠି ବସିଥିଲୁ। ସାର ଦେଇଥିଲେ ଆମ ସମସ୍ତଙ୍କୁ କରୋନା ପାଇଁକି। ଆଉ କରୋନା ପରେ ତ ଯେ ଯେ ସବୁ ପଳେଇଲେ, ବେପାର ଆଜ୍ଞା ଆମର ହେଲାନି। ଆମେ ମୋଟେ 20 ଜଣ ରହିଲୁ। ସେଥିପାଇଁ ବାଧ୍ୟ ହେଇକି ଆସିକି ଆମେ ରାସ୍ତା କଡ଼ରେ ଆଜ୍ଞା ବିକିଲୁ, ବେପାର ପତ୍ର ନ ହେବାରୁ। ଆଉ ଯଦି ସାର ଏବେ କେଉଁଠିକି ପଠେଇବେ, ଯଦି ସମସ୍ତଙ୍କୁ ଗୋଟେ ଜାଗାରେ ଆଜ୍ଞା ଦେବେ, ତାହେଲେ ସେଇଟା ଆମେ ସାର୍ଙ୍କ ତରଫରୁ ଆଜ୍ଞା ଭଲ ହେବ ଆଜ୍ଞା। ସେ ବିଷୟରେ ଆଜ୍ଞା ସାର୍ ଯେଉଁଠି କହିବେ ଆମେ ସେଠି ଯିବୁ, ଆଉ କ'ଣ କରିବୁ ଆମର? ସାର୍ ଯଦି ଗୋଟେ ଜାଗାରେ ହିଁ ସମସ୍ତେ ଦେବେ, ସେଇଟା ଆମ ସମସ୍ତଙ୍କୁ ଆଜ୍ଞା ଭଲ ହେବ। ସେଠି ଆଜ୍ଞା ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ, ପାଣି ଫାଣି ବ୍ୟବସ୍ଥା ନାହିଁ, ଏସବୁ ଖରାରେ ଏମିତି ସେମିତି ବସୁଛୁ। ସେଇ ପାଣି ଲାଇଟ୍ ଏସବୁ ଜିନିଷ ହେଲେ ହିଁ ସୁବିଧା ହେବ ଆଜ୍ଞା।
କ'ଣ କରିବୁ ଆଜ୍ଞା, ସେଠି ତ ସବୁ ଲୋକସାନି ହେଲା, ଏଠି ତ ଏଇନା ଆସୁଛୁ, ସେ ବେପାର ପତ୍ର ହେଉନି, ଏଇ ପ୍ରକାର ଏମିତି ଚାଲିଛି। ଆଉ କ'ଣ କରାଯିବ? ଆଉ ଯାହା ଯେମିତି କରିକି ଆଣୁ, ଅଳ୍ପ ପେଟ ପୋଷିବା କଥା, ଯୋଡ଼ି ଯୋଡ଼ି ଆଣିକି। ଆଉ ବନ୍ଦ ହେଇଯିବ, ଫେର ଘରେ ବସିବୁ, ଆଉ କ'ଣ କରିବା? ଖାଇବା ବିନା ହାହାକାର ପଡ଼ିକି ହଇରାଣ ହେବା କଥା। ଆଉ କ'ଣ? ଆଉ ରୋଗ ଯଦି ଏ ପ୍ରକାର ଏମିତି ତାପରେ ତାପରେ ହେବ, ଆମେ ହଇରାଣ ହେବା କଥା, ଗରିବ ଲୋକମାନେ ଆଉ ଚଳିବୁ କେମିତି? ଯାହା ଯେମିତି ସାହାଯ୍ୟ ଟିକେ କରିବେ ନହେଲେ।
ଗାଇଡ଼ଲାଇନ୍ ମାନିକି ଚଳିବାକୁ ପଡ଼ିବ, କିନ୍ତୁ ଆଉ ରୋଜଗାର କ୍ଷମତା ତ ବନ୍ଦ କରିଦେଲାନି ଲୋକ ବହୁତ ଦ୍ୱାରା। ଏଇଠି 8 ମାସ ହେଲା ଗାଡ଼ି ବନ୍ଦ ହେଇକି ରହିଥିଲା ମୋର। 8 ମାସ 10 ମାସ କାଳ ବନ୍ଦ ହେଇକି ରହିକି ବର୍ତ୍ତମାନ ବହୁତ ହଇରାଣ ହେଲି। ଆଉ ବହୁତ ହଇରାଣ ହେଇକି ବର୍ତ୍ତମାନ ବାଧ୍ୟ ହେଇକି ନିଜ ଗାଡ଼ି ଘୋଡ଼ା ଛାଡ଼ିକି, ନିଜ ଗାଡ଼ି ଘୋଡ଼ା ଥୋଇକି ବର୍ତ୍ତମାନ ଅନ୍ୟର ଗାଡ଼ି ଚଲେଇବାକୁ ପଡ଼ୁଛି, କାହିଁକିନା ପରିବାର ପୋଷଣ କରିବା ପାଇଁ। ପରିବାର ମେନ୍ ହେଲା ପରିବାର ଗୁଜୁରାଣ ମେଣ୍ଟେଇବାକୁ, ଆଉ ଭୋକ ଉପାସରେ ତ ମରିବାନି ନା। ତେଣୁକରି କରୋନାର ନିୟମ ମାନିକି ଚଳିବାକୁ ପଡ଼ିବ, ପୁଣି ରୋଗକୁ ଦେଖିବାକୁ ପଡ଼ିବ, ମାନେ ଜୀବନକୁ ଦେଖିବାକୁ ପଡ଼ିବ, ପୁଣି ଏପଟେ ରୋଜଗାରକୁ ଦେଖିବାକୁ ପଡ଼ିବ, ଉଭୟ ଦେଖିବାକୁ ପଡ଼ିବ।
ଆଜ୍ଞା, ଆମେ ସତର୍କ ହେବୁ ଆଜ୍ଞା। ଆମେ ଯେମିତି ମାସ୍କ ଫାସ୍କ ପିନ୍ଧିକି, ଯେମିତି ସାନିଟାଇଜର ୟୁଜ୍ କରୁଥିଲୁ, ସେମିତି ୟୁଜ୍ କରିକି ଆମେ ବେପାର କରୁ। ପେଟ ପାଟଣା କଥା ଆଜ୍ଞା। ଆଜ୍ଞା, ଆମେ ଯଦି ବନ୍ଦ କରିଦେବୁ, ଆମ ପିଲା ଛୁଆ ମରିଯିବେ ତ ଆଜ୍ଞା। ତେଣୁ ଆମେ ଏଠି ବେପାର କରିବୁ ଆଜ୍ଞା। ଆମେ ମାସ୍କ ଯେମିତି ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ ଆଜ୍ଞା ଚଳିବୁ। ଆଉ ଆଜ୍ଞା ଖବର ନାହିଁ, ଓଡ଼ିଶାରେ ବେଶୀ କିଛି ଆସିନି ଆଜ୍ଞା। ଏବେ ଖାଲି ଭୟ ଦେଖାଉଛି, ଖାଲି ଆସିଯିବ ମୁମ୍ବାଇରୁ ବୋଲି ଆଜ୍ଞା। ଯଦି ଆସିବ ଆଜ୍ଞା, ଆମେ ସତର୍କ ହେବୁ ସମସ୍ତେ, ସତର୍କ ଏବେ ବି ହେବୁ ଆଜ୍ଞା।
ଦେଖନ୍ତୁ, ସବୁବେଳେ ସରକାର କହିଆସିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସବୁବେଳେ କହିଆସିଛନ୍ତି ଯେ କରୋନା ଏପର୍ଯ୍ୟନ୍ତ ଆମକୁ ଛାଡ଼ିକି ଯାଇନାହିଁ। କରୋନା ରୋଗ ଏବେ ବି ସକ୍ରିୟ ଅଛି। କେବେ ତାର ପ୍ରଭାବ କମିଛି, କିନ୍ତୁ କେବେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇନି। ଏଇଟା ଆମେ ସରକାର ସବୁବେଳେ କହି ଆସିଛନ୍ତି, ସବୁବେଳେ ନିବେଦନ କରିଛନ୍ତି ଲୋକମାନଙ୍କୁ ଯେ ସେମାନେ ସେଇ ମାସ୍କ ପିନ୍ଧନ୍ତୁ, ଦୂରତାକୁ ମାନିକି ଚଳନ୍ତୁ, ଗହଳି କରନ୍ତୁ ନାହିଁ। ଏବେ ବି ବହୁତ ରାଜ୍ୟରେ କରୋନାର ପ୍ରଭାବ ଆହୁରି ବଢ଼ିଯାଇଛି। ସେଥିପାଇଁ ଆମ ସରକାର ବି ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଯେମିତି ସତର୍କତା ଅବଲମ୍ବନ କରିବେ। ସେଇଭଳି ଆମେ ବି ସବୁ ବିଡ଼ିଓ, ତହସିଲଦାର ଏବଂ ମେଡ଼ିକାଲ ଅଫିସର ସମସ୍ତଙ୍କୁ ନେଇ ଏ ବିଷୟରେ ଆମେ ଆଲୋଚନା କରୁଛୁ, ଆଜି ମଧ୍ୟ କରିବୁ ଏବଂ ତାଙ୍କୁ ଜଣେଇଛୁ ଯେ ସେମାନେ ଯେମିତି ଏନଫୋର୍ସମେଣ୍ଟ କାର୍ଯ୍ୟ କରୁଥିଲେ ସେଇଟା ପୁଣି ବଜାୟ ରଖିବୁ। ଏବେ ଆପଣମାନେ ଦେଖିଥିବେ, ଏବେ ବି ଆମର ମାଇକ୍ ପ୍ରଚାର ବାଲୁଗାଁରେ ଏନ୍ଏସିରେ ଆରମ୍ଭ ହୋଇଗଲାଣି। ଏମିତି ଆମେ ସବୁ ବିଡ଼ିଓଙ୍କୁ କହିଛୁ, ସମସ୍ତଙ୍କୁ ଲୋକଙ୍କୁ ସତର୍କ କରନ୍ତୁ, ସମସ୍ତେ ଯେମିତି କୋଭିଡ଼ର SOP ଯେଉଁ ଅଛି ତାକୁ ମାନିକିରି ଚଳିବେ। ଯେଉଁ ଜାଗା ଗୁଡ଼ା ଗହଳି ଆମେ ଦେଖୁଛୁ, ପୁଣି ଆମେ ଚାହିଁବୁ ଯେ ସେ ଖୋଲା ଜାଗାକୁ ତାଙ୍କୁ ଆମେ ନେଇକରି ତାଙ୍କୁ ରଖିବୁ, ଯାହାଫଳରେ କି ଏତେ ଗହଳି ହେବନି। ଏବେ ଆମେ ନିଶ୍ଚିତ ଭାବରେ ଆହୁରି ସତର୍କତା ଅବଲମ୍ବନ କରିବୁ ଆଉ ସେଇ ଅନୁସାରେ ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ସେମାନେ ଏଇ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଏନଫୋର୍ସମେଣ୍ଟ ଏବେ ଆମର ଆହୁରି କଡ଼ାକଡ଼ି ଭାବରେ ପାଳନ କରାଯିବ।
ପୁଣି ଥରେ କଡ଼ ଲେଉଟେଇଛି କରୋନା। କରୋନାର ଲେଉଟାଣି ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ପୁଣି ଥରେ ଚିନ୍ତା ବଢ଼ିଛି ଯେ କିଭଳି ଭାବେ ଲୋକମାନଙ୍କୁ ସାମାଜିକ ଦୂରତା ଏବଂ ସେମାନେ ମାସ୍କ କେମିତି ପିନ୍ଧିବେ ଏବଂ କରୋନାକୁ କେମିତି ପୁଣି ଆଉଥରେ ମୁକାବିଲା କରାଯିବ। ଦୀର୍ଘ ଦିନ ଧରି ଏହି କରୋନା ସହିତ ଲଢ଼ିବା ପରେ ଅନେକ ଜାଗାରେ ଦେଖିବାକୁ ମିଳିଛି ଯେ ଲୋକମାନେ ଖାଇବାକୁ ମଧ୍ୟ ପାଇନାହାନ୍ତି, ଅନେକ ବ୍ୟବସାୟୀ ମଧ୍ୟ ସେମାନଙ୍କର ବ୍ୟବସାୟ ଠପ୍ ହେଇଯାଇଛି, ଅନେକ ଚାକିରି ମଧ୍ୟ ହରାଇଥିଲେ। ଆଉ ତାର କଥା କହିବାର ନାହିଁ, କାରଣ ଆପଣମାନେ ସମସ୍ତେ ଏକଥା ଦେଖିଛନ୍ତି, ବୁଝିଛନ୍ତି ଏବଂ ଜାଣିଛନ୍ତି। ଆଉ ଥରେ ପୁଣି ସମାନ ଢଙ୍ଗରେ ସେ ସମାନ କରୋନାକୁ ଆମେ ସାମ୍ନା କରିବାକୁ ଯାଉଛେ। ଆଜି ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଲୋକମାନେ ଏଥିପ୍ରତି ସଚେତନ ହୁଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍, ଯେଉଁ SOP ପାଳନ କରିବାକୁ ଯାଉଛି, ଯାହା ସେ ନିର୍ଦ୍ଦେଶନାମା ଦେଉଛନ୍ତି, ତାକୁ ମଧ୍ୟ ଅକ୍ଷର ଅକ୍ଷର ସମସ୍ତେ ପାଳନ କରନ୍ତୁ ବୋଲି। ଏଥିପାଇଁ ଯେଉଁ ଯେଉଁ ଜାଗାରେ କରୋନା ସମୟରେ ମାଛ ବ୍ୟବସାୟ ହେବା ପାଇଁ ଜାଗା ନିରୂପଣ ହୋଇଥିଲା ଏବଂ ଯେଉଁ ଜାଗାରେ ପରିବା ବ୍ୟବସାୟ ପାଇଁ ଜାଗା ନିରୂପଣ ହୋଇଥିଲା, ପୁଣି ଥରେ ସେଇ ଜାଗାରେ ଯାଇକରି ସେଇ ବ୍ୟବସାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ରାସ୍ତା କଡ଼ରେ ଯେଉଁଭଳି ଭାବରେ ବ୍ୟବସାୟୀମାନେ ବସୁଥିଲେ ଏବଂ ସେଠି ଯେଉଁ ଲୋକମାନେ ଆସୁଥିଲେ ସେମାନେ ସାମାଜିକ ଦୂରତା ରକ୍ଷା କରିପାରୁନଥିଲେ, ମାସ୍କ ପିନ୍ଧୁନଥିଲେ ଏବଂ ଗହଳି, ଅତ୍ୟାବଶ୍ୟକ ଗହଳି ସେଠି ବଢ଼ୁଥିଲା। ତେଣୁ ସେଭଳି ବଢ଼ିଲେ କରୋନା ବଢ଼ିବାର ଭୟ ଅଛି ଏବଂ କରୋନା ବ୍ୟାପିବାର ଭୟ ଅଛି, ଏ ଆଶଙ୍କା ବର୍ତ୍ତମାନ କରୁଛନ୍ତି ଜିଲ୍ଲା ପ୍ରଶାସନ। ଏଥିପାଇଁ ଆଜି ଏକ ଜରୁରୀକାଳୀନ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ବସି ଏ କରୋନାକୁ କିଭଳି ପୁଣି ଆଉଥରେ ମୁକାବିଲା କରାଯିବ ଏବଂ ୟାକୁ କିଭଳି ରୋକାଯାଇପାରିବ ସେ ଦିଗରେ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ବାଣପୁର ବାଲୁଗାଁ ଫୋକସରେ ରହିଛି, କାରଣ ଏ ଅଞ୍ଚଳର ବହୁ ଲୋକ ବାହାରେ ସୁରଟରେ କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ କାମ କରୁଛନ୍ତି। ତେଣୁ ଯଦି କରୋନା ପୁଣି ବ୍ୟାପୁଛି, ତାହେଲେ ସେ ଲୋକମାନେ ପୁଣି ଫେରିଆସିବାର ସମ୍ଭାବନା ଥିବାରୁ ସେ ଅଞ୍ଚଳରେ କାଳେ କରୋନା ବ୍ୟାପିବ ତା ପାଇଁ ମଧ୍ୟ ଦୃଷ୍ଟି ରଖାଯାଇଛି। ଦ୍ୱିତୀୟ କଥା ହେଉଛି ମାଇକ୍ ପ୍ରଚାର ଆରମ୍ଭ ହୋଇଛି, ବାଣପୁର ବାଲୁଗାଁରେ ହେଇଛି, ଆଜି ଖୋର୍ଦ୍ଧାରେ ମଧ୍ୟ ମାଇକ୍ ପ୍ରଚାର ଆରମ୍ଭ ହୋଇଛି ଏବଂ ଲୋକଙ୍କୁ ନିବେଦନ କରାଯାଉଛି ଯେଉଁ ଗାଇଡ଼ଲାଇନ୍ ଥିଲା ସେ ଗାଇଡ଼ଲାଇନ୍କୁ କଡ଼ାକଡ଼ି କରାଯାଇଛି, ଇନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଉଛି, ଯେଉଁମାନେ ନ ମାନିବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ 2 ଦିନ ପୂର୍ବରୁ ମଧ୍ୟ ଏଇ ଯେଉଁ ଗାଇଡ଼ଲାଇନ୍ ଆସିବା ପରେ ତ ଯାତ୍ରା ପାର୍ଟିକି ମଧ୍ୟ ବନ୍ଦ କରାଯାଇଥିଲା ଏବଂ କୌଣସି ଜାଗାରେ ଯେମିତି 200ରୁ ଉର୍ଦ୍ଧ୍ୱ ଲୋକ ସମାଗମ ନ ହୁଅନ୍ତି ତା ପ୍ରତି ମଧ୍ୟ ଦୃଷ୍ଟି ରଖାଯିବ। ଆଜି ସ୍ପଷ୍ଟ ଭାବେ ଜିଲ୍ଲାପାଳ ଏକଥା କହିସାରିଛନ୍ତି ଏବଂ ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯିବ ଯଦି ଆବଶ୍ୟକ ପଡ଼େ। ତେଣୁ ଲୋକମାନଙ୍କର ବର୍ତ୍ତମାନ ବୁଝିବାର ସମୟ ଆସିଛି, ବ୍ୟବସାୟୀମାନେ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ କରୋନା ଏବେ ଭୟ ସୃଷ୍ଟି କରିଛି ଏବଂ ଏହାକୁ ମୁକାବିଲା କରି ସେଥିରୁ ଦୂରେଇ ରହିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଗାଇଡ଼ଲାଇନ୍କୁ ବର୍ତ୍ତମାନ ପାଳନ କରିବାର ଆବଶ୍ୟକତା ଦେଖାଦେଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।